ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବଳ ବା ଏସ୍ପିଜିର ସ୍ୱତନ୍ତ୍ର କମାଣ୍ଡୋ କରିଥାନ୍ତି। ତେବେ ଏସ୍ପିଜିରେ ସାମିଲ ହେବାକୁ ଯାଉଛି ଦେଶୀ ପ୍ରଜାତିର ମୁଧୋଲ ହାଉଣ୍ଡ କୁକୁର। ଏସ୍ପିଜିରେ ସାମିଲ ହେବା ସହ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହି ପ୍ରଜାତିର କୁକୁର ସାମିଲ ହେବ। ମୁଧୋଲ ହାଉଣ୍ଡ ପ୍ରଜାତିର ଏହି କୁକୁର ପୂର୍ବରୁ ଭାରତୀୟ ସେନା ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିରେ କାମ କରିସାରିଛନ୍ତି। ବର୍ତ୍ତମାନ ତାଙ୍କୁ ପିଏମ୍ଙ୍କ ସୁରକ୍ଷା ପାଇଁ ଏସ୍ପିଜି ନିଜ ଦଳରେ ସାମିଲ କରିଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ବିଷୟରେ କହିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବ୍ରିଡ୍ ବା ଏହି ପ୍ରଜାତିର କୁକୁର କେତେ ମାତ୍ରାରେ ହିଂସ୍ର ହୋଇଥାନ୍ତି, ଏମାନଙ୍କର କ'ଣ ସବୁ ସ୍ୱତନ୍ତ୍ରତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶୀ ପ୍ରଜାତିର ମୁଧୋଲ ହାଉଣ୍ଡ ବିଷୟରେ କହିଥିଲେ। ଏହା କର୍ଣ୍ଣାଟକର ଏକ ଦେଶୀ ପ୍ରଜାତିର କୁକୁର। 2018ରେ ମଧ୍ୟ ଏକ ରାଲିରେ ପ୍ରଧାନମନ୍ତ୍ରୀ ଏହି କୁକୁର ପ୍ରଜାତି ବିଷୟରେ କହିଥିଲେ। ଏହାପରେ ଏହି ବ୍ରାଣ୍ଡର କୁକୁରଙ୍କର ଚାହିଦା ବଢ଼ିଯାଇଥିଲା। ମୁଧୋଲ ହାଉଣ୍ଡ ଜର୍ମାନ ସେଫର୍ଡ ଭଳି ପ୍ରଜାତି ସହ ସମକକ୍ଷ। ଏହା ଅପରାଧୀଙ୍କୁ ଖୋଜିବାରେ ମଧ୍ୟ ସଫଳତା ହାସଲ କରିଛି। କହି ରଖିବାକୁ ଚାହିଁବୁ କି ବିଏସ୍ଏଫ୍ ଏବଂ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ବାନ୍ଦିପୁରରେ ବନ ବିଭାଗର ଟିମ୍ରେ ପ୍ରଥମ ଥର ମୁଧୋଲ ହାଉଣ୍ଡ ପ୍ରଜାତିର କୁକୁରଙ୍କୁ ସାମିଲ କରାଯାଇଥିଲା। ଏହା ପୂର୍ବରୁ ଭାରତୀୟ ସ୍ଥଳସେନା, ସିଆର୍ପିଏଫ୍ ଏବଂ ବିଭିନ୍ନ ରାଜ୍ୟର ପୋଲିସ ସ୍କ୍ୱାଡରେ ମଧ୍ୟ ସେବା ଦେଇସାରିଛି। ଏହି କୁକୁର ବିଶେଷତଃ ଖୋଜିବାର କଳାରେ ମାହିର। କୁହାଯାଏ ମୁଧୋଲ ହାଉଣ୍ଡର ନାମ ସେତେବେଳର ମୁଧୋଲ ଆଉ ବର୍ତ୍ତମାନର ବାଗଲକୋଟର ତତ୍କାଳୀନ ସାମ୍ରାଜ୍ୟରୁ ଆସିଛି। ଏହାର ଶାସକ ପ୍ରଥମ ଥର ଏହି କୁକୁରଙ୍କ ପାଳନ ଆରମ୍ଭ କରିଥିଲେ। ଏହି କୁକୁର ଦେଖିବାକୁ ପତଳା, ତେବେ ଖୋଜାଖୋଜି କରିବାରେ ଏହା ଅନ୍ୟମାନଙ୍କଠାରୁ ବହୁତ ଆଗରେ। ଏହି ପ୍ରଜାତିର କୁକୁର ଦୌଡ଼ିବାରେ ମଧ୍ୟ ଆଗରେ ଥିବାବେଳେ ଚାଲାକ ମଧ୍ୟ। ସେହିଭଳି ତାଙ୍କର ଦେଖିବା ଏବଂ ଶୁଙ୍ଘିବା ଶକ୍ତି ମଧ୍ୟ ପ୍ରଖର। ମୁଧୋଲ ହାଉଣ୍ଡ କୁକୁର ସର୍ବପ୍ରଥମେ ମୁଧୋଲର ତତ୍କାଳୀନ ଦକ୍କନ ସାମ୍ରାଜ୍ୟର ରାଜା ମାଲାଜୀ ରାଓ ଘୋରପଡ଼େ ରଖିଥିଲେ। ଏହି କୁକୁର ସେବେଠାରୁ ହିଂସ୍ର ଥିଲେ, ତେଣୁ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଏହାକୁ ରଖିବାକୁ ପସନ୍ଦ କରୁଥିଲେ। କେବଳ ଏତିକି ନୁହେଁ, ସେତେବେଳେ ରାଜା ଏହାକୁ ଇଂଲଣ୍ଡରୁ ଆସିଥିବା ଅତିଥିଙ୍କୁ ଉପହାର ଭାବେ ପ୍ରଦାନ କରୁଥିଲେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।